ଦିନକୁ ଦିନ ହଜି ଯାଉଛି ମାନବିକତା। ନିଜର ହିତାହିତ ଜ୍ଞାନ ଭୁଲି ପଶୁଠୁ ବି ତଳକୁ ଖସି ଯାଉଛି ମଣିଷ। ସାମାନ୍ୟ ସୁଖ ପାଇଁ ପଶୁ ପାଲଟି ଯାଉଛି ଏ ମଣିଷ। ଏପରି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡରେ। ଏକ ଆଦିବାସୀ ସମ୍ପ୍ରଦାୟର 10 ବର୍ଷର ନାବାଳିକାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜୈନିକ ଯୁବକ ଦୁଷ୍କର୍ମ ଉଦ୍ୟମ କରି ଗ୍ରାମବାସୀଙ୍କଠାରେ ଧରାପଡ଼ି ନିସ୍ତୁକ ଛେଚା ଖାଇଥିବା ଦେଖିବାକୁ ମିଳିଛି। ଜୈନିକ ଆଦିବାସୀ ଦିନ ମଜୁରିଆ ଭାବେ ନିକଟ ମାର୍କେଟକୁ କାମ କରିବା ପାଇଁ ଯାଇଥିଲା ବେଳେ ଏହାର ସୁଯୋଗ ନେଇ ପାଖ ପଡ଼ୋଶୀ ଏସ. କେ କୁରବାନ ଘରେ ଏକୁଟିଆ ଥିବା 10 ବର୍ଷର ଝିଅକୁ ଦୁଷ୍କର୍ମ କରିଥିଲା ବେଳେ ପାଟିଶୁଣି ଗ୍ରାମର କିଛି ଯୁବକ ଉଦ୍ଧାର କରି ଝିଅ ଏବଂ ଯୁବକକୁ ଗ୍ରାମକୁ ଆଣି ଉତ୍ତମ ମଧ୍ୟମ ଦେଇ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ଆସାମୀ ଏବଂ ପୀଡ଼ିତାକୁ ଆଣି ଡାକ୍ତରୀ ମାଇନା କରିବା ସହିତ ଏକ ମାମଲା ରୁଜୁ କରି ପୀଡ଼ିତାର ବାପା ମାଙ୍କ ବୟାନ ରେକର୍ଡ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।